आइसक्रीम लेकर आ गया।
ଭାଇ, ଜଲ୍ଦି ଜଲ୍ଦି ସାର୍ ଦେଲେ ଧୂଆଁଟା ବାହାରିବ। ଆଉ ଟିକେ ବିଜୁ ଟିକେ ଆସିଛି। ଏବେ ଅଛି ମୁଁ ଆମ ଘରେ, ମାନେ ଆଜି ଆସିଲି ମାନେ 11ଟା 11:30 ହେଇଗଲା। ତାପରେ ଆସୁ ଆସୁ ଆମ ରେସନ କାର୍ଡ଼ରେ ପଇସା ମିଳୁଥିଲା, 1000 ଟଙ୍କା ନା ଯେଉଁ ମିଳୁଛି, ତ ସେଇଟା ଆଣିବା ପାଇଁ ଯାଇଥିଲେ। ତାପରେ ଟିକେ ରେଷ୍ଟ ଫେଷ୍ଟ ନେଉଥିଲେ, କାରଣ କାଲି ଯାତ୍ରା ଟିକେ ଦେଖତେ ଯାଇଥିଲେ। ଆଉ ରାତି କେତେଟାରୁ 2ଟାରୁ ଆସିଲେ। ତାପରେ ଏଡ଼ିଟିଂ ଫେଡ଼ିଟିଂ ହେଉଥିଲା, ତ ସେଥିପାଇଁ ଟିକେ ରେଷ୍ଟ ନେଇଥିଲି। ଉଠିବା ଟିକେ ଲେଟ୍ ହେଇଗଲା। ତାପରେ ଆମର ମୁଁ, ମୋ ମା, ବାପା କରିକି ଆଜି ମାନେ ମାମୁଁ ଘରକୁ ଯାଇଥାନ୍ତେ, କାରଣ ପରଦିନକୁ ତାଙ୍କର ଫଙ୍କସନ୍ ଷ୍ଟାର୍ଟ ହେଇଯିବ। ତ ଆଜି ଯିବା ଆଉ କାଲି ସକାଳେ ମାନେ ରିଟର୍ନ କରିବା ବାପା ମାଆକୁ ନେଇକି। ତ ଆଜି ବଡ଼ ମାନେ ଯାତ୍ରା ବି ହେବ, ମାମୁଁ ଘର ମଟନ୍ ହେବ, ଚିକେନ୍ ହେବ, ଆଉ ମୋ ଶ୍ୱଶୁର ଘରେ ବି ଚିକେନ୍ ହେବ ଡାକୁଥିଲେ। କେଉଁଠି ମାନେ ଚିକେନ୍ ଖାଇବି ମାନେ ଜଣା ନାହିଁ ହେଲା। ଆଉ ମାମୁଁ ଘରେ ଖାଇବି ବା ତାର ମୋ ଶ୍ୱଶୁର ଘରେ ଖାଇବି ମାନେ ଜଣା ନାହିଁ। ହେଇ କଲ୍ ଆସିଗଲା ବୋଧେ କାହାର। ହେଇ କହୁ କହୁ ଶ୍ୱଶୁର କଲ୍ ଆସିଗଲା ହେଲା।
ହ୍ୟାଲୋ।
ଓ, ତମେ କଲ୍ କରିଛ?
ଘାଟ ପଡିତେ ଯାଇଥିଲ ପରା?
ମୁଁ ମାନେ ବାହାରି ପଡ଼ୁଛି, ଯାଉଛି ହେଲା।
ଓହୋ, ପିନୁ କାକୁ କଲ୍ କଲନି ଯେ?
ହଉ, ଲଗେଇକି ମୁଁ ଯାଉଛି ହେଲା, ରଖ।
ମୋ ଡ୍ରେସ୍ ଆଣିବ।
ହଁ, ମୁଁ ପୁରୀରେ।
ଥାଉ ଥାଉ, ନିଅନି, ଆଣନି। ଥାଉ।
ହଉ, ରଖ। ଓକେ, ତ ଏବେ ଚାଲନ୍ତୁ ବାହାରି ଯିବା। ଆଉ ଆମର ମାନେ ବାପା ମାଆ କି ମାନେ ମୋ ମାନେ ବାଇକ୍ରେ ମାନେ ଯାଇଥାନ୍ତେ, ବଟ୍ ପୂର୍ଣ୍ଣିମା ବାପା ଯିବେ ବୋଲି କହିଲେ, ତ ସେଥିପାଇଁ ବାପା ଏବେ ସାଇକେଲରେ ନେଇକି ମାନେ ବାହାରୁଛନ୍ତି, ସାଇକେଲ ନେଇକି ଯିବେ। ଆଉ ମୁଁ, ମୋ ମା ଆଉ ପୂର୍ଣ୍ଣିମା ବାପା କରିକି ମାନେ ବାଇକ୍ରେ ଯିବା। ତ ମୁଁ ଏବେ ଯିମି, ଅପାକୁ ଆଣିମି, ମା ବାପା କରିକି ବାହାରି ଯିବେ ରାସ୍ତାକୁ, ମୋ ଅପାକୁ ନେଇକି ଆସିମି, ରାସ୍ତାରେ ଦେଖା ହେବ, ମାଆକୁ ନେଇକି ଯିମି। ଏଇଟା ହେଉଛି ଏବେ ଆମ ପ୍ରୋସେସ୍ ହେଲା। ତ ଚାଲନ୍ତୁ, ମୋର ବି ଗୋଟେ ପକେଟ୍ର ଚେନ୍ ଛିଣ୍ଡିଛି ଦେଖିପାରୁଥିବେ, ମାନେ କ୍ୟାମେରା ରଖିବା ପାଇଁ ମାନେ ଜାଗା ନାହିଁ। ତ ଏଇଟାରେ ମୋବାଇଲଟାକୁ ସେଫ୍ଟି ରଖିଦେଇକି ଆଉ ଗୋଟେ ପକେଟ୍ ରଖି ମାନେ କ୍ୟାମେରାଟାକୁ ଉପରେ ଦେଇକି ମାନେ ଚେନ୍ଟା ମାରିଦେଇତେ ହେବ, ତାପରେ ବାହାରି ଯେତେ ହେବ ହେଲା। ସୁଟ୍ ବି ମୋ ଜିନ୍ ସୁଟ୍ ସବୁ କିଛି ମାନେ ସଫା କରା ନାହିଁ, ତ ଏଇ ମାନେ ଢୋଲା ପ୍ୟାଣ୍ଟଟାକୁ ପିନ୍ଧିକି ଯାଉଛି। ଆଡ଼ଜଷ୍ଟ ପାଇଁ କିଛି ପିନ୍ଧିଲେ ହେବ। ରାତି ଯଦି ମାନେ ଶ୍ୱଶୁରକୁ ଗଲି, ଯେଟୁକୁ ମାନେ ସେ ମୋ ଭଳିଆ ଜିନିଷଟା ପିନ୍ଧିନେମି, ଆଉ ରାତିରେ ଜଣା ପଡ଼ିବନି ଯେ ସଫା ହେଇନି ବୋଲି ହେଲା। ହଉ ଚାଲନ୍ତୁ, ବକର କରିବାନି, ବାହାରିଯିବ ବାଇକ୍ ନେଇକି ଚାଲନ୍ତୁ, ଅପାକୁ ନେଇକି ତା ଦେଖା ହେବା। ମୁଁ ଗଲି ବାପା, ତ ମାଆକୁ ନେଇକି ଆସ, ରାସ୍ତାରେ ଦେଖା ହେଲେ ମାଆକୁ ନେଇଯିବି ଆଉ।
ହଁ, ଆମେ ଚଟାଣ ପାସ୍ କରି ଯାଇ ଚାଲିଯିବା, ଏଇଠି ଦେଖା ସେଠି।
ହଉ ତାହେଲେ ମା ଗଲି, ତମେ ମାନେ ବାପା ସହିତ ଆସ ହେଲା। ହଉ, ଓକେ, ହଁ ଚାଲ। କ'ଣ ହେଲା, ଆପଣମାନେ ବି ମନେ ପକାଉନାହାନ୍ତି? ଆକ୍ଚୁଆଲି ମୋ ହାଣ୍ଡିଟା ରହିଯାଇଛି, ତ ହାଣ୍ଡିଟାକୁ ନ ନେଇଗଲେ ପୁରା ରାସ୍ତାରେ ମାମୁଁ ଫାମୁଁ ଥିବ, ଫାଇନ୍ ନେବ ଅଲଗା ରେଟ୍ର ହେଲା। ଆଉ ଆମେ ତ ଫାଇନ୍ ଦେବା ଭଳି ଯୋଗ୍ୟ ନୁହେଁ। ତ ଫାଷ୍ଟ ହାଣ୍ଡିଟାକୁ ଲଗେଇଦେବା ମୁଣ୍ଡରେ, ଆମ ସେଫ୍ଟି ପାଇଁ, ମାନେ ଜୀବନ ପାଇଁ ନୁହେଁ, ପଇସା ପାଇଁ। ନା, ଆକ୍ଚୁଆଲି ଜୀବନ ପାଇଁ ହେଲା। ଦୁଇ ଥର ମୋର ଆକ୍ସିଡେଣ୍ଟ ହେଇଗଲା, ତ ସେଇଥିପାଇଁ ବାସ୍ ଏବେ ପୁରା ଠିକ୍ ହାଣ୍ଡି ମ୍ୟାନ୍ ହେଇଗଲି। ଓକେ, ଏବେ ଯିବା ହେଲା, ଗଲି।
ବାଏ।
ବାଇ ବାଇ। ଆଜି ତମେ ଯିବନି, ଆଜି ମଟନ୍ ଖାଇବା କୁଡୁରୁ ଖୁଡୁରୁ କହିକି।
ଏ ମାମୁଁ ସେଗୁଡ଼ା।
ମୁଁ ବି ଖାଇନି, ମୁଁ ଚିକେନ୍ ଖାଇବି ବ୍ରଏଲର।
ତାର ଝୋଳ ଟିକେ ଖାଇବୁ ଖାଲି।
ହଉ, ଖାଇବି। ଆଜି ଫାଷ୍ଟ ଟାଇମ୍ ଟେଷ୍ଟ କରିବି ମଟନ୍।
ନା, ତାର ମଟନ ହବନି ବେ।
ଆଉ?
ଅଞ୍ଜଳି ଘର ଇଏ ହବ ଚିକେନ।
ହଁ, ଅଞ୍ଜଳି ଘର ଚିକେନ୍ ହବ, ଆଉ ମୋ ମାମୁଁ ଘର ମଟନ୍ ହବ। ମୁଁ ଏଠି ଗୋଟେ ପିସ୍ ଖାଇବି, ପୁଣି ସେଠୁ ଦୌଡ଼ିବି, ସେଠି ଗୋଟେ ପିସ୍, ପୁଣି ଏଠୁ ଦୌଡ଼ିବି, ଏମିତି କରିବି ହେଲା। ହଉ ଠିକ୍ ଅଛି, ଚାଲ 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 ଚାଲ, ଆଉ ବକର କରିବାନି, ଚାଲ ଚାଲ। ବର୍ତ୍ତମାନ ଦେଖିପାରୁଥିବେ ଅପାକୁ ନେଇକି ପଳେଇ ଆସିଛି। ଆଉ ମାହାକା ସହିତ ଦେଖା ହେବାର ଥିଲା ଏ ଚଟାଣରେ, ବଟ୍ ସେମାନେ ଆଗେଇ ମାନେ ପଳେଇଛନ୍ତି ହେଲା। ତ ଯାଇକି ରାସ୍ତାରେ ଆଗରେ ଦେଖାହେବ, ଆଗରେ ନେଇକି ଯିବା। ଆଉ ଅପା ମୋର ମାନେ ଅପା ଏବେ ଆସିକି ମାନେ ପଛରେ ବସିଯାଇଛି। ଏ ଯାଇକି ଅପା ମାନେ ମାମୁଁ ଘରେ ମଟନ୍ ହେବ ହେଲା, ଖାଇବ ତ ଭାଇ? ହଉ ଚାଲ, ମାହାକା ପାଖକୁ ଦେଖା ହେବା। ଓକେ।
ମାଉସୀ, ଟିକେ କିଛି କହିବେ କି? ଆଜି କେତେ ଖୁସି?
କେତେ ଖୁସି?
ଆଜି ସମସ୍ତେ ତାଙ୍କ ମାମୁଁ ଘରକୁ ଯିବେ ନା, ସେଇଥିପାଇଁ ଅଲଗା ରେଟ୍ରେ ଖୁସି।
ମୋବାଇଲଟା ମୋତେ।
ବସ ବସ, ଯିବା।
ମୋବାଇଲ ରଖିଛୁ?
ମଲେଇ ଦୋକାନ ପଡ଼ିଗଲା। ହଉ ଯାଅ। ବାପା ବର୍ତ୍ତମାନ ସେ ସାଇକେଲଟା ଗଲେ, ମାନେ ମୁଁ ଯେମିତି ମୋ ଶ୍ୱଶୁରକୁ ମାନେ ସାଇକେଲଟା ଯାଉଥିଲି, ସେମିତି ବାପା ବି ସାଇକେଲ ମାନେ ସାଇକେଲରେ ତାଙ୍କ ଶ୍ୱଶୁରକୁ ଯାଉଛନ୍ତି ହେଲା। ମା ଯିବେ ତ? ହଉ ଚାଲ।
ବର୍ତ୍ତମାନ ଆମେ ଆସିକି ମାମୁଁ ଘରେ ପହଞ୍ଚିଯାଇଛେ। ଆଉ ପହଞ୍ଚୁ ପହଞ୍ଚୁ ମାନେ ଗୋଟେ କଥା ମନେ ପଡ଼ିଲା ଯେ ଅଞ୍ଜଳି ସାଙ୍ଗ ଜଣେ ମାନେ ଡାକିଥିଲେ 3 ଦିନ ଆଗରୁ, ତ ତାଙ୍କ ଘରକୁ ମୁଁ ଯାଇପାରୁନି ହେଲା, ମାନେ ଟୋଟାଲ୍ ଟାଇମ୍ ହେଉନି। ଆରଥର ଆସିକି ମାମୁଁ ଘର ପଶି ପଶି ପଳେଇଲି। ତ ଆଜି ଅଞ୍ଜଳି ମୁଁ କି ମାନେ ବାହାରିଛୁ ତାଙ୍କ ଘରକୁ ଯିବା, ସେଇ ମେଳା ପାଖରେ ତାଙ୍କ ଘର ହେଲା। ତ ଏବେ ମୁଁ ଏଇ ଗେଟଅପ୍ରେ ପଳେଇଛି, ମୁଁ ଜିନ୍ସଟା ବି ପିନ୍ଧିଲିନି, ମାନେ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଏଇ ଗେଟଅପ୍ରେ ତାଙ୍କ ଘର ଗୋଟେ ମାରିଯିବା। ଆଉ ଚାଲନ୍ତୁ। ବର୍ତ୍ତମାନ ବେବି ସାଙ୍ଗ ଘରୁ ଏକା ଆସିକି ତାପରେ ଆମର ସମସ୍ତେ ଆସିছে ମେଳା ବୁଲିବା ପାଇଁ ହେଲା। ସମସ୍ତେ ମାନେ ଏଇଠି ମା, ତାପରେ ମାନେ ବାପା, ଆଉ ଏପଟେ ଭେଣି ଏକା, ଅଞ୍ଜଳି ଏକା ସେପଟେ ହସ ମଜା କରୁଛି। ମାନେ ଜିନିଷ ନେଇକି ମାରପିଟ ଲାଗିଯାଇଛି ହେଲା। ସେମାନେ କହିଲେ ଏତିକି ଏଇଟା ମୋର, ସେଇଟା ମୋର, ଫାଇଟ୍ ଲାଗିଯାଇଛି।
2 ତାରିଖ
ହଁ, ଆଜି ତମ ଦି ଜଣ ଏକା ହେଇଛ ତ ତମର ହେଲା।
ଦେଖ ଦେଖ ରାଜୁ, ଅଫର ନେଇଛି ମାଟି ଖୋଳିବି।
ସେଟା ତମ ଦି ଜଣକାର। ହଁ, ହଉ,
ମାଟି ଗଳେଇବେ। କେତେଟା ମାଟି ଉଠିବ?
ଆଉ କିଛି ନେଇଛ ଭାଇ? ତମ ଜିନିଷ ମୁଁ ଦେଖିବିନି, ଥାଉ ଥାଉ ଥାଉ। ଚିନି ରଖିବା ପାଇଁ ତ ସେଟା କାର?
ଏଇଟା ରହିଗଲା। ଆରେ ମୋର ବେବି ଦେଇଛି।
ହଉ ହଉ ହଉ। ଲସି ଆମର ଏଠି ତିଆରି ହେଉଛି, ତିଆରି ହେଇକି ଆସିବ, ତାପରେ ସମସ୍ତେ ଏଠି ଖାଇବେ। ବର୍ତ୍ତମାନ ଆମର ଲସି ଆସିଗଲା ସମସ୍ତଙ୍କର, ଆଉ ସମସ୍ତେ ବର୍ତ୍ତମାନ ଲସି ଖାଇବେ ହେଲା। ସିଏ ପୁରା ହସି ହସି ଖାଇପାରୁନି ହେଲା, ଖାଉନି କି ଆମର ଅନେକ ଖାଉନି। ସମସ୍ତେ ମାନେ ଖାଇସାରୁ ହେଲା, ତାପରେ ଉଠେଇବା। ବର୍ତ୍ତମାନ ଦେଖିପାରୁଥିବେ ସମସ୍ତଙ୍କର ଏଠି ଖାଇବା ସରିଯାଇଛି, ବଟ୍ ଏମାନଙ୍କର 2 ଜଣ ଖାଇବା ସରୁନି ହେଲା। ଇଏ ତମ ସରୁନି କେନେ? ମାଇକ୍ ବାଜୁ, ଠିକ ଭଏସ୍ ଆସୁନି ହେଲା। ବର୍ତ୍ତମାନ ଲସି ଫସି ଖାଇସାରିକି ଆମେ ଆସିଛେ ଚାଉମିନ ଖାଇବା ପାଇଁ। ଆଉ ଦେଖିପାରୁଥିବେ ସମସ୍ତେ ଚାଉମିନ ଖାଉଛି। ଆଉ ଅପାର ଦେଖିପାରୁଥିବେ କେତେ ଲଙ୍କା ଦେଇଛି ହେଲା, ମାନେ ଆମର ପୁରା ଦେଖିବା ସାଧା, ଅପାର ପ୍ଲେଟ୍ ଦେଖିପାରୁଥିବେ ପୁରା ଲଙ୍କାର ପୁରା ଭର୍ତ୍ତି କରିଦେଇଛି। ମାନେ ସେ ଟିକେ ରାଗ ଅଧିକା ଖାଇ ଆଉ ଟିକେ ମାନେ ଅଧିକା ରାଗି ହେଲା। ହେଇ
ସମସ୍ତଙ୍କ ପ୍ଲେଟରେ ଖାଅ।
ଇଏ ତମେ ଲଙ୍କା ନବନି? ନବନି?
ଟିକେ ନିଅ, ମୋ ଭାଉଜଟାକୁ ଦିଏ ସ୍ନେହର ଲଙ୍କା। ସ୍ନେହର ଲଙ୍କା ଦଉଛି, ନଉନି ନଉନି।
ସେ ନବନି। ଆଉ ତାପରେ ଏପଟେ ହଉଛି ଗଣେଶ, ବିଜୁ, ଏମାନେ ସବୁ ଖାଉଛନ୍ତି।
ଭାଇ, ସରିଗଲାଣି।
ବେ ସରିଗଲା ୟାର, ହାଇରେ ୟାର ବି ସରିଗଲାଣି।
ହଉ, ମୁଁ ଏଇଠି ଟ୍ରାଏ କରୁଛି, ଦେଖ କାନ୍ଦିବି ନା
ଆମରି ଅଛି, ଏମାନେ ମାନେ ସାରିଦେଲେଣି।
ହେଲା ହେଲା, ଏଇ ଲଙ୍କାଟା ମୁଁ ଟ୍ରାଏ କରୁଛି, କାନ୍ଦିଯିବି ଯଦି ତାହେଲେ।
ଖାଅ ଖାଅ ଦେଖି,
ଦେଖେ ଦେଖେ।
ସ୍ନେହର ଦେଇଛି, ଖାଇଦବ, କିଛି ହବନି।
ଡର ଲାଗୁଛି।
ଖାଅ ଖାଅ।
ଏକାଠୁ ଦେଖାଅ।
ଲଙ୍କା ଆସିବନି, ଲଙ୍କା ଆସିବନି।
ଲଙ୍କାଟା ଗଳି ପଡୁଛି।
ଖାଅ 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 ଖାଅ, ଲଙ୍କାଟା ଖାଅ, ଲଙ୍କାଟା ଖାଅ।
ତାଳି ମାର, ତାଳି ମାର ସମସ୍ତେ।
ଖାଇଦେ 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 ଖାଇଦେ, ପକାବନି।
ଲୁହ ବାହାରିବନି କାହିଁକିନା ସ୍ନେହର ଦେଇଛି।
ଲାଗୁନି ନା? ଲାଗୁନି ନା ଲଙ୍କା?
ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ
କିଛି ଲାଗିଛି।
ଲାଗିଯାଇଛି, ଲାଗିଯାଇଛି, ଲଙ୍କା ଲାଗିଯାଇଛି। ହଉ ଖାଇଦେ ଖାଇଦେ ଖାଇଦେ। ବର୍ତ୍ତମାନ ଆମେ ମେଳା ଏକା ବୁଲିକି ସମସ୍ତେ ମାନେ ଯାଉଛୁ ଘରକୁ।
ତମେ ନା ହେଲା ଏକା ପଡ଼ିଯାଅ, ମୁଁ ଅପାକୁ ନେଇଯାଏ। ଅପା ମୁଁ ସାଙ୍ଗରେ ଯିବା।
ହଉ ନେଇ ଯାଉ, ମାନେ ୟାର ଚିକେନ ହେଇଥାନ୍ତା ନା, ଆମର ମାନେ ଯିବାନି, ସେଥିପାଇଁ ଅପାକୁ ନେଇଯାଉଛି ସେ।
ଅପା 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 ଅପା
ନା, ସେ ଅପା ଯିବନି, ଆମର ପଳେଇବା ମାମୁଁ ଘରକୁ ହେଲା। ଚାଲ।
ତମେ ଏକା ଯାଅ, ତମେ ଏକା ଯାଅ।
ଆଁ ହଉ ରଖ।
ହଁ ହଁ ହଁ, କିଛି ଆଣିବାର ନାହିଁ।
ହଉ ଚାଲ, ଆମେ ପଳେଇବା। ବର୍ତ୍ତମାନ ମେଳା ଫେଳା ବୁଲି ଆସିକି ଆମର ମାନେ ମାମୁଁ ଘର ଘରେ ଅଛେ। ଆଉ କିଛି ବି ମାନେ ଖାଇଲେନି, ଚିକେନ ଫିକେନ ମଟନ ଏକା ହେଇଥିଲା, ବଟ୍ କେହି କିଛି ଖାଇନାହାନ୍ତି, କାରଣ ସେଠୁ ପୁରା ଗୁପଚୁପ୍ ଆଉ ଚାଉମିନ ଆଉ ଲସି, ତ ଏତେ ସବୁ ଜିନିଷ ଖାଇକି ପେଟରେ ମାନେ ଜାଗା ନଥିଲା। ତ ବେଶୀ କୁକୁର କାମୁଡ଼ି ଦେବ ରେ, ତ ସେଥିପାଇଁ ପେଟର ଜାଗା ନଥିଲା। ତ ତାପରେ ଆମର ଆସିକି ଘରେ ଟିକେ ବସିଥିଲେ। ତାପରେ ଏବେ ମାନେ ମାଇକ୍ରେ ଆନାଉନ୍ସ କରିଛି କି ମାନେ ଯାତ୍ରା ଷ୍ଟାର୍ଟ ହେଇଯିବ ହେଲା। ତ ସେଥିପାଇଁ ଆମର ସମସ୍ତେ ବାହାରି ପଡ଼ିଲେନି, ମା ଅପା ସମସ୍ତେ ବାହାରି ପଡ଼ିଲେନି ଯିବେ ବୋଲି। ଏଠି ବିଜୁ, ଗଣେଶ, ଗଣେଶ ଇଏ ଚାଲି ଚାଲି ଯିବା ହେଲା। ଯେତେବେଳେ କାଲିକା ବେଳେ ବର୍ଷା ହେଲା ପୁରା ଦୌଡ଼ିକି ଆଇବା ହେଲା।
ନା, ମୋ ଗୁଡ଼ା ଯେତିକି ଫୁଲିଛି ତା ଡବଲ ଫୁଲିବ।
ତୋର ବ୍ୟାଡ଼ମିଣ୍ଟନ ଖେଳିତେ ଖେଳିତେ ପଡ଼ିଯିବୁ। ଓକେ, ଇଏ ସମସ୍ତେ ଏବେ ମାନେ ଆମର ମାନେ ପୁରା ଧାଡ଼ି ହେଇକି ମାନେ ଯାଉଛେ ଯାତ୍ରା। ବର୍ତ୍ତମାନ ଧାଡ଼ି ହେଇକି ରାସ୍ତାରେ ମାନେ ଚାଲିଛି ଆମର। ଆଉ ଅପା ଭାଇ ଏଠି, ଅପା ଟିକେ ଗୀତଟା ବନ୍ଦ କର, କପିରାଇଟ୍ କ୍ଲେମ୍ ଆସିବ। ତମ ସାଙ୍ଗକୁ ଆଣିବା ପାଇଁ ଯାଉଛି ନା କି ନଣନ୍ଦ ନା କିଏ ତମେ ଭାଉଜ?
ସେ ସାଙ୍ଗ ଆଗ, ତାପରେ ଯାହା।
ଓ ଆଗେ ସାଙ୍ଗ ନା, ତମ ସାଙ୍ଗରେ ମିଶିକି ଯାତ୍ରା ଦେଖିବ।
ତାକୁ କଲ୍ କଲି, ସେ ରାସ୍ତାକୁ ବାହାରି ଆସିଛି।
ହଁ ନା?
ଦେନ୍ ଆମେ ସାଙ୍ଗ ହେଇକି ଯିବା।
ଓହୋ, ହଉ ଚାଲ।
ମୁଁ ଏକଲା ଝିଅ ନା, ସେ ଗଲେ ମତେ ଭଲ ଲାଗିବ।
ଓହୋ,
ଆଜିକା ପାଇଁ ସେ ମୋ ପାର୍ଟନର।
ହଁ ନା?
ହଁ।
ଇଏ ପାର୍ଟନର ଭାଇ, ଓ ଆଜିକା ପାଇଁ।
ହଁ, ଆଜିକା ପାଇଁ।
ଆଜି ରାତିକା ପାଇଁ।
ଆଜି ରାତିକା ପାଇଁ।
ତାପରେ ତୋର।
ମୋର ଆଉ ବର୍ଷେ ପରେ।
ତଥାପି ଯେତେ ହେଲେ ତୋର ବେଶୀ।
ହଉ, ଅନ୍ଧାର କିଛି ଆସୁନି, ଚାଲ। ଏଇପଟେ ହେଇ ମାନେ ଗୋଟେ ରାସ୍ତାରେ ପଡ଼ିଛି। ଏଇ ରାସ୍ତା ଯେଉଁମାନେ ଲାଇଟ୍ଟା ଜଳୁଛି ଆଗରେ, ସେଇ ଲାଇଟ୍ଟା ପରେ ହିଁ ତା ଘର ହେଲା। ସେ ବର୍ତ୍ତମାନ ରାସ୍ତା ଛିଡ଼ା ହେଇଥିବ, ଆମେ ଖାଲି ଯିବା ମାନେ ସେ ଆସିବ। ହେଇ ଦେଖିପାରୁଥିବେ, ଆଗରେ ମାନେ ଛିଡ଼ା ହେଇଛି ହେଲା। ଏଠି ତାକୁ ନେଇକି ଯିବା। ଡ୍ୟାନ୍ସ ହେଉଛି ତ
ହଁ, ଜାଣିପାରିଲନି।
ନା?
ଏଇଠି
କି ସାଉଣ୍ଡ?
ଟିଏନ୍ ସାର୍ ବୋଲା ଚାଲ ଦୌଡ଼ିକି।
ଚାଲ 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 ଦିନ।
ସେଟା ମୁଁ କେତେବେଳେ କହୁଛି ବାପା, ମତେ କହୁଛି ଦୋକାନ ପାଖରେ ଆସୁଛି, ମୁଁ ସେଠି 5 ମିନିଟ୍ ଠିଆ ହେଲିଣି।
ବିଜୁ କେମିତି ଯାଉଛି?
ମାନେ ତମର ଏଠି ଶୁଭୁଛି, ଆମର ତ ଶୁଭିଲାନି।
ମୁଁ କହିଛି ତମକୁ, କହିଛି ଡ୍ୟାନ୍ସ ଆରମ୍ଭ ହେଇଗଲାଣି।
ହଁ, ଚାଲ ଚାଲ, ସରି ସରି। ବିଜୁ କେମିତି ଯାଉଛି ସେ?
ଅପା ଆସିଲାନି।
ସେ ଏବେ ହିଁ ଘରେ ପହଞ୍ଚିଲା, ସେ ଏବେ ହିଁ ଘରେ ପହଞ୍ଚିଲା।
ଦେଖି ଆସିଲା।
ଆସିବ, ଖାଇ ଖୁଆଇକି ଆସିବ। ଚିକେନ ହେଇଛି, ଖାଇବ। ଆମେ ତ ଖାଇନି କେହି। ମାମୁଁ ହେରିକା ଗାଳି ଦଉଛନ୍ତି।
ହେ, ଅପା ଦେଇଥିଲା ଏଇଟା
ଓଇ, ମାମୁଁ ହେରିକା ଗାଳି ଦଉଛନ୍ତି ଜାଣିଛୁ
କିଏ କଟିବ କି?
ହୁଁ, କଟିବ।
ଓହୋ,
ଆସିଲେ ଦେଖିଥାନ୍ତା, ଆଉ ନ ପିନ୍ଧିଲେ କହିବ ମୁଁ ନେଲି ପିନ୍ଧିଲାନି।
ନା ନା, ସେମିତି ଭାବେନି ସେମାନେ। ହଉ ହଉ, ଚାଲ, ଏମାନେ ଡାଇରେକ୍ଟ ଯାତ୍ରା ଯାଇକି ଦେଖା ହବା। ବର୍ତ୍ତମାନ ଆସିକି ମେଳାରେ ପହଞ୍ଚିଗଲେ। ବିଜୁ ଗଣେଶପୁର ଆଗରେ ଡନ୍ ଭ ଚାଲିଛି, ଆଉ ଆମ କୁଜିରି ଗ୍ୟାଙ୍ଗ ମାନେ ପଛରେ ଚାଲିଛି ସମସ୍ତେ ହେଲା। ଆଉ ମେଳାରେ ଆଜି ଭିଡ଼ ପୁରା ଅଲଗା ଆଡ଼ର, କାରଣ ଆଜି ବଡ଼ ମାନେ ଯାତ୍ରା ହେଉଛି ନା ଆଜି। ବିଜୁ ଆଜି ସ୍ମୋକ୍ କରିବ ମତଲବ। ବିଜୁ, ସ୍ମୋକ୍ କରିବୁ ଯେ?
ହଁ।
ସ୍ମୋକ୍ କରିବୁ, ରିଲ୍ସ କରିବୁ?
ହଁ।
ତ ମୋବାଇଲଟା କାଢ଼।
ଚାର୍ଜ କରି ଆଣିଛି।
ହଉ ହଉ, ଚାଲ। ବର୍ତ୍ତମାନ ସ୍ମୋକ୍ ଦୋକାନଟା ଆସି ପହଞ୍ଚିଗଲେ, ଆଉ ଏଇଠି ସ୍ମୋକ୍ ନେବେ ମାନେ ହେଲା। ଏଇଠି ବନେଇବା ହବ ଦେଖନ୍ତୁ, ତ ଚକୋଲେଟ୍କୁ ନେଇକି ତାପରେ ସେ ମାନେ ଧୂଆଁ ଛଡ଼ା ହବ ଏଇଠି ନେଇକି।
ଆଗେ ବିଜୁ ନିଅ, ଫୋନ ଦିଅ, ଏଇ ଗଣେଶକୁ ଦିଅ।
କିସ କରିବି?
ଆମେ ଖାଇମି।
ରୁହ, ସେ ଧୂଆଁଟା ବାହାର କରିବ, ଏଟା ଭିଡ଼ିଓ କରିବ।
କାଲି ମୁଁ ଡରିଯାଇଥିଲି, ଖାଇନି କିଛି।
ମତେ ଡର ଲାଗୁଛି।
ଧର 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 ବିଜୁ।
ହଁ, ସେ ଖାଇବେ।
ତମେ ନିଅ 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 ନିଅ।
ନିଅ ନିଅ ନିଅ।
ନିଅ। ମୋ ନାକ।
ଆଜି ଟିକେ ଭଲ ଲାଗୁଛି।
ଏ ନାକ ବାଟ ଛାଡ଼ିଦେଲା। ଧର ଧର,
ଗଣେଶ।
ଜଲ୍ଦି ସାର୍ ଦେଲେ ଧୂଆଁଟା ବାହାରିବ। ୟାର ଉଠାଅ, ୟାର ଉଠାଅ, ରିଲ୍ସ କରିବ, ଉଠାଅ।
ମରୁଛି।
ଧୂଆଁ ତ କାଢ, ଧୂଆଁ କାଢ। ନା କଡ଼େ କାଢ, ଧୂଆଁ କାଢ।
କିସ?
ଅପା କାଢ ଦିଅ।
ଗାଇଛି।
କାଢ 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 କାଢ।
ଏଇଗୁଡାକ ତ ମୁଁ କହିଲି ଆଉ କିସ ହବ ବୋଧେ, କୁଡ଼ି ଦିଅ ବୋଧେ। ତଳେ ପାଣି ଭଳିଆ ଦେଖ। ସରୁନି, ନିଅ ଅପା, ନିଅ।
ହେଲା ନା ଭାଇ? ସମସ୍ତେ ଆସି ଧୂଆଁ ବାହାର କରି ଲାଗିଛି। ଯିବା, ଇଏ ଚାଲ।
ଆସ, ଆଉ ଧୂଆଁ ବାହାର କରନି, ପଳେଇ ଚାଲ, ଯାତ୍ରା ସରିଯିବ ସେଠି।
ଏମାନେ ଭାବୁଛି ସିଗାରେଟ ଟାଣୁଛି। ହଉ ହଉ, ଚାଲ ଯିବା। ନେଟୱାର୍କ ଏ ଭାଇ, I I, ସେମାନେ ପଳେଇଗଲା। ଚାଲନ୍ତୁ ଦେଖିବା ଯାତ୍ରା ପ୍ୟାଣ୍ଡେଲ କେମିତି ସଜା ହେଇଛି ହେଲା। ପୁରା ଆଜି ଭିଡ଼ ଭାଇ, ପଶି ହଉନି ଆଜି, ବସିବା କୋଉଠି କେଜାଣି।
ଭାଇ, ରତି, ରତି।
ଯାତ୍ରା ଏକା ଦେଖା ସାରିକି ଆମେ ବର୍ତ୍ତମାନ ଘରକୁ ଚାଲୁଛେ। ଆଉ ଦେଖିପାରୁଥିବେ ରାସ୍ତାରେ ପୁରା ଭିଡ଼ କେତେ ଜୋର ହେଲା। ବିଜୁ ଏକା ଏଇଠି ଚାଲିଛି, କିଛି ଦୁଶୁନି ଅନ୍ଧାର। ଚାଲନ୍ତୁ ଘରେ ଯାଇ କଥାବାର୍ତ୍ତା ହବା ହେଲା। ପୁରା ଅନ୍ଧାର ଏଇଠି ପୁରା, ମାନେ ସକାଳ ହେଇଗଲାଣି ପୁରା। ବର୍ତ୍ତମାନ ମାନେ ଯାତ୍ରା ଫାତ୍ରା ଦେଖିକି ଆସିଲେ, ସେ ଭିଡ଼ ଭିଡ଼ରୁ ବାହାରିକି ମାନେ ଏବେ ମାନେ ମାମୁଁ ଘର ଘରେ ପହଞ୍ଚିଛେ। ଆଉ ଟିକେ ବିଜୁ ଟିକେ ଆସିଛି କୋଉଠି, ମାନେ କୋଉଠି ମାନେ କିଛି ଦେଖାଯାଉନି, ପଳେଇଛି ମାରିକି ସିଆଡ଼େ ହେଲା। ତ କୁହୁଡ଼ି ପ୍ରବଳ ଜୋରେ ହେଇଛି। ଗଣେଶ ମୁଁ ଆସିକି ନଈ ଆଡ଼ରେ ମାନେ ଜଗିଛେ ହେଲା। ଏଇଠି ନଈ ଆଡ଼ି ଅଛି, ଆଉ ନଈ ଆଡ଼ରେ ମାନେ ଜଗିଛେ, କାଳିକି ଆସିବ ଯଦି ଆମେ କହିବ ଟିକେ ରୁହ ଭାଇ, ସେପଟେ ଆମର ଯାଇଛି ଜଣେ। ଓ ଭାଇ, ମଜାମସ୍ତି ପ୍ରବଳ ଜୋର। ଅଞ୍ଜଳି ଆଉ ଇଏ ଗଣେଶ ମଣେଶ ଏମାନେ କେହି ଦିନେ ବି ଫୁଲ୍ ମାନେ ଯାତ୍ରା ଦେଖେନି। ଏମାନଙ୍କୁ ବାଧ୍ୟ କରି ସମସ୍ତଙ୍କୁ ରଖାହେଇଛି। କହିଲେ ଆମେ ଦେଖିବା ମାନେ ତମର ଦେଖ। ସମସ୍ତେ ରହିଛନ୍ତି, ଯାଉ ସମସ୍ତେ ଯାତ୍ରା ଦେଖିକି ଏବେ ଆସିଲେ। ଆଉ ଆସିଲା ବେଳେ ତାଙ୍କର ମାନେ ଯାତ୍ରା ମାନେ ଯେଉଁମାନେ ଯାତ୍ରା ଭାଇମାନେ ଯେଉଁମାନେ ମ୍ୟୁଜିକ୍ ମାନେ ଦେଉଛନ୍ତି, ମୁଁ ଜାଣିନି ତାଙ୍କ ନାଁ, ଯେଉଁମାନେ ଏଇ ଯେଉଁ ବଜଉଥିଲେ ତାଙ୍କ ନାଁ ପେଡ଼ ନା ପେଡ଼, ଆଉ ଜଣେ ପିଆନୋ ଭାଇ, ସେମାନେ ମାନେ ଭଲ କଥା ହେଉଥିଲେ।
ପେଡ୍ ପେଡ୍।
ଆଉ ସେମାନେ ଆମକୁ ମାନେ ମଶା ଖାଇଉଛି, ସେମାନେ କହୁଛନ୍ତି ମଶା ଦେବ ନେଇଯାଅ ଲଗେଇବ। ବହୁତ ଭଲ ସେମାନେ ହେଲା। ଆସିଲା ବେଳେ କଥା ବି ହେଲେ। ଆଉ ଆଜି ତ ଅଲଗା ପାର୍ଟି ହେବ ନା, ସେ ବାଟ ହେବ ନା, ଆଉ ଗୋଟେ ସେ କିଛି ରଙ୍ଗମହଲ ଲେଖା ହେଇଥିଲା ନା, ସେ ଚ୍ୟାନେଲ୍ ଲେଖା ହେଇଥିଲା, ଗ୍ରୀନ୍ ଚ୍ୟାଲେଞ୍ଜ ଲେଖା ହେଇଥିଲା।
ସେ ବେଟା ହବ। ରୟାଲ ଗ୍ରୀନ୍। ରୟାଲ ଗ୍ରୀନ୍ ଚାଲେ।
ସେଇଟା ପୁରା ହେବ।
ସେଟା କେଉଁ?
ମୁଁ ଜାଣିନି ଆଜି କେଉଁ ପାର୍ଟିଟା ହେବ, ବଟ୍ ଆଜି ରହିବା ବି ମାନେ ହେବ କି ନାହିଁ ମୁଁ ଜାଣିନି। ବଟ୍ ଏତେବେଳେ ଯେଉଁ ସିନ୍ଟା ଏଇ ନଈ ପାଖରେ କ'ଣ ଗଣେଶ ହେଲା, ବିଶ୍ୱାସ କରିବେନି, ମୋତେ ବହୁତ ଭଲ ଲାଗୁଛି। ମାନେ ଆମ ଗାଁ ଗହଳିରେ କ'ଣ ଆମେ ବାହାରିବା ଏଇ ମାନେ ଚାଷ ଜମି, ଏଠି ବା ନଈ, ଖତରନାକ ସିନ୍ ଆସୁଛି ସତରେ, ବିଶ୍ୱାସ କରିବେନି, ପୁରା ଖତରନାକ। ଦେଖ ପୁରା କୁହୁଡ଼ି ନଈ, ଏଇ ଯେମିତି ଗୋଟେ ଗୀତ ନାହିଁ ନା, ସେ ଯେ ସକାଳର ପହିଲି ଖରାରେ, ନା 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 ଗୋଟେ ତ ସେମିତି ଏଠି ମାନେ ଗୋଟେ ହେଇଛି ସକାଳର ପହିଲି କୁହୁଡ଼ିରେ।
ଯେଠି ସମୁଦ୍ର ସେଠି ଆହୁରି ବଢ଼ିଆ।
ହଉ ଚାଲନ୍ତୁ, ଏବେ ଭୋକ ପ୍ରବଳ ଜୋର ଲାଗିଛି, କାରଣ ରାତି ସାରା ମୁଁ କିଛି ଖାଇନି। ଅଞ୍ଜଳି ତ କୁରକୁରି ଆଇସ୍କ୍ରିମ୍ ଚୁଚୁବୁଛି, ମୁଁ କିଛି ଖାଇନି ହେଲା। ତ କାଲି ରାତିରେ ମୁଁ ଚିକେନ୍ ଖାଇନି, କାରଣ ଭେଣି ମାନେ ଚାଉମିନ୍ ଖୁଆଇଲେ, ଆଉ ମୋ ମା ମାନେ ଲସି ଖୁଆଇଲେ। ତାପରେ ଆମ ଜଣେ ଏଇଠି ଜଣେ ଚିନୁ ବୋଲି ପିଲାଟେ, ସିଏ ଆସିଥିଲା, ସିଏ ଗୁପଚୁପ୍ ଖୁଆଇଲେ। ତ ଖାଇ ପିଇକି ପୁରା ଏସିଡ଼୍ ଭଳିଆ ହେଇଥିଲା, ତ ଚିକେନ୍ ଖାଇନଥିଲି। ଆଜି ଚିକେନ୍ ଅଛି। ଏବେ ଗଲି ଖାଲି ଅଳ୍ପ ଖାଲି ପଖାଳ ଆଣିବା, ପିଆଜ ଚିକେନ୍ ଆଟି ଦେବା, ପଣ୍ଡା ହେଇ ପଡ଼ିଯିବା। ନାଇଁ ସମସ୍ୟା ହେଁ, ତୁ ବି ପଖାଳ ଖାଉଛେ? ଓକେ, ଇଏ ଚାଲନ୍ତୁ ପଖାଳ ଫଖାଳ ଖାଇବା, ଆଉ ସେଇଠି ଦେଖାହେବା। ଆଉ ସକାଳର ପହିଲି କୁହୁଡ଼ିରେ ଚାଲିଯିବି ମୁଁ ଏ ନଈକୁ ଛାଡ଼ିରେ। ଚାଲ ପଳେଇ ଚାଲ, ଗାଇଥିଲି ଗୀତଟା, ଏବେ ପଳେଇଯିବା। ପୁରା ମସ୍ତ ଦେଖାଯାଉଛି, ପୁରା ଚାରିଆଡ଼େ କୁହୁଡ଼ି ହେଲା, ଅନ୍ଧାର ପୁରା, କିନ୍ତୁ ମସ୍ତ ଲାଗୁଛି ମୋତେ ପୁରା। ଏମିତି ପାଗରେ ମାନେ ରହିତେ ପୁରା ଖତରନାକ ଲାଗୁଛି ରେ। ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକି ମାନେ ଚାଲି ଆଇଲେ, ଆଉ ପଖାଳ ଫଖାଳ ମାନେ ବାଡ଼ା ସରିଗଲାଣି, ଖାଲି ପଖାଳ ଫଖାଳ ଖାଇବା ଆଉ ଦୁଇଟା ଟଙ୍ଗ କରି ଶୋଇଯିବା। ଆଉ ତ ଏବେ ଏଇଠି ଦେଖିପାରୁଥିବେ, ଏଇଠି ପଖାଳ ଆମର ବାଡ଼ା ହେଉଛି, ପଖାଳ ଚିକେନ୍। ଗଣେଶ ନେଇ ବସିଗଲାଣି ଆଗରେ ହେଲା। ଏଇଠି ଚିକେନ୍ ଅଛି ଆଉ ପଖାଳ ଅଛି, ଗଣେଶ ଆଗୁଆ ବସିଯାଇଛି ବୁଝିବ। ଓକେ, ଖାଇନେବା, ଖାଇନେଇ ଶୋଇଯିବା। ତ ଆପଣମାନଙ୍କ ପାଇଁ ଗୁଡ଼୍ ନାଇଟ୍, ମାନେ ଆମ ପାଇଁ ଗୁଡ଼୍ ନାଇଟ୍, ଆପଣମାନଙ୍କ ପାଇଁ good morning. Okay, bye bye. ଭିଡ଼ିଓଟା ଉଠେଇକି ଏଡ଼ିଟିଂ କରି ପୋଷ୍ଟ କରିବା।